ନରଣପୁରରେ ପଟିଲୋ ର ସନୁ ନାଏକ ଦୁର୍ଘଟଣାର ଶିକାର। କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ପଟିଲୋ ଗ୍ରାମର ସନୁ ନାଏକ 3 ଦିନ ତଳେ ଦୁର୍ଘଟଣାର ଶିକାର ହୋଇଥିଲେ। ତାଙ୍କୁ କଟକର ଏକ ଘରୋଇ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ମାତ୍ର ଡାକ୍ତର ଉକ୍ତ ପରିବାରକୁ 50,000 ଟଙ୍କାର ଅର୍ଥରାଶି ଦାବି କରିବାରୁ ତାକୁ ଆମ୍ବୁଲାନ୍ସ ଯୋଗେ ଭୁବନେଶ୍ୱର ଏମ୍ସ ଡାକ୍ତରଖାନାକୁ ନିଆଯାଇଛି। ଏଣୁ କେହି ସହୃଦୟ ବ୍ୟକ୍ତି ସୋନୁକୁ ସାହାଯ୍ୟର ହାତ ବଢ଼ାଇବାକୁ ତା ପରିବାର ତରଫରୁ ଦାବି କରାଯାଉଛି। ଦୟାନିଧି ବାରିକଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ନାଁଟା ଆଜ୍ଞା କ'ଣ? ଆପଣଙ୍କ ଘରଟା କେଉଁଠି?
ପଟିଲ।
ଆଚ୍ଛା, ଏତେ ଲୋକ ମୁଁ ଦେଖୁଛି ଗ୍ୟାଦରିଂ ହେଇକି ଅଛନ୍ତି, କ'ଣ ପାଇଁ ଆକ୍ଚୁଆଲି?
ମୋ ଛୁଆ ମେଡ଼ିକାଲରେ ପଡ଼ିଛି, ଗାଡ଼ି ଆକ୍ସିଡେଣ୍ଟ ହେଇଛି। ଡାକ୍ତରମାନେ କହୁଛନ୍ତି 5 ଲକ୍ଷ ଟଙ୍କା, ନହେଲେ ତା ଛୁଆ ଭଲ ହେବନି କହୁଥିଲେ। ମୁଁ ତ ସେଇ ଛୁଆ ରୋଜଗାର କରୁଥିଲା, ମୁଁ ଖାଉଥିଲି। ବାପା ମା ଦୁଇଟା, ଆମେ ତ କିଛି କରିପାରୁଥିଲୁ। ସେଇ ଗୋଟିଏ ବୋଲି ଛୁଆ ମୋର, ସିଏ ଆଣିକି ଦେଉଥିଲା। ଗାଡ଼ି ଆକ୍ସିଡେଣ୍ଟ ହେଇଛି। ଯାହା ବି ଆପଣମାନେ ସାହାଯ୍ୟ କର, ଯେତିକି ପାରୁଛ ମୋ ଛୁଆକୁ ଟିକେ ସାହାଯ୍ୟ କର। ଏ ଭଗବାନ, 5 ଲକ୍ଷ ଟଙ୍କା! ଏ ମା, ତୁମକୁ ଗୁହାରି କରୁଛି, ମୋ ଜୀବନରେ ଆଉ ପାଇବନି, ତୁମକୁ ହାତ ଯୋଡ଼ୁଛି। ଏ ଭଗବାନ, ମୁଁ ତ ଆଉ ଧୈର୍ଯ୍ୟ ରହିପାରୁନି। କଟକ ମେଡ଼ିକାଲରେ ଅଛି। ପ୍ରାଇଭେଟ୍ ମେଡ଼ିକାଲରେ ଥିଲା, ପୁଣି ଗଭର୍ଣ୍ଣମେଣ୍ଟରେ ଥିଲା। ଏଇନା କୋଉଠିକି ନେବେ ଯେ ମୁଁ ତ ଜାଣିନି। ଯା।